ସନିଆ ମହାନ୍ତି ଘର ତ?
ହଁ, ଆପଣ କାହା କହୁଛନ୍ତି?
ସନିଆ ମହାନ୍ତିକୁ। ତାଙ୍କ ନାଁରେ ଥାନାରେ ଏଫଆଇଆର ହେଇଛି। ମୁଁ ତାଙ୍କୁ ଆରେଷ୍ଟ କରିବା ପାଇଁ ଆସିଛି।
କାହିଁକି? ମୋ ଭାଇର ଅପରାଧ କଣ?
ହୋଟେଲ ଅଳକାରୁ ସୋନା ବୋଲି ଗୋଟେ ଝିଅକୁ ସେ କିଡନାପ କରିଛନ୍ତି।
ନାଇଁ ପୋଲିସ ବାବୁ, ଆପଣ ମିଛ କହୁଛନ୍ତି। ମୋ ଭାଇ ମତେ କିଡନାପ କରିନି। ମୁଁ ନିଜେ ହେଠୁ ଖସିକି ପଳେଇ ଆସିଛି।
ତାମାନେ ସେ ହୋଟେଲ ପ୍ରୋଗ୍ରାମରେ ଡ୍ୟାନ୍ସ କରୁଥିବା ସେ ନାଚବାଲି ସୁନା ହେଉଛ ତମେ?
ହଁ, ମୁଁ ସେଇ ନାଚବାଲି ସୋନା। ଯୋଉ ଭାଇ ମତେ ରାସ୍ତା କଡ଼ରୁ ଉଠେଇ ଆଣିଥିଲା, ସେ ମଣିଷ ନୁହଁ, ସେ ସାକ୍ଷାତ ଭଗବାନ। ତାଙ୍କ ହାତରେ ମୁଁ କେବେ କେବେ ବି ଭୁଲି ପାରିବିନି।
ତାହେଲେ ସେ କଣ ତମର ପ୍ରକୃତ ନିଜ ଭାଇ ନୁହନ୍ତି?
ନା।
ତାହେଲେ ତମର ପରିଚୟଟା କଣ?
ସେ ପରିଚୟ ପତ୍ର ମୋର କେବେଠୁ ହଜି ଯାଇଛି ସାର୍। ଦିନ ଥିଲା ମୋ ବାପା, ମା, ଭାଇ ସବୁ ଥିଲେ, ହେଲେ ଆଜି ମୋର କେହି ନାହାନ୍ତି। ସେ ସବୁ ମୋର ଅତୀତ।
ଅତୀତ? କଣ ସେ ଅତୀତ?
ହଁ, ଅତୀତ। ସେଦିନ ଥିଲା ଅଗଷ୍ଟ 15। ଗୋଟେ ପତାକା ପାଇଁ ଆମେ ଭାଇ ଭଉଣୀ ଘୋର ଝଗଡ଼ା ଲାଗୁଥିଲୁ। ଆମ ବାପା ମା ଆସି ଆମ ଝଗଡ଼ାକୁ ମେଣ୍ଟେଇଲେ। ଆଉ ଠିକ ସେଇ ସମୟରେ ଦି ଜଣ ଲୋକ ଆସି ଆମ ବାପାକୁ ମାରିଦେଲେ।
ଆଉ ତାପରେ ତମ ବୋଉ ତମ ଭାଇ ଭଉଣୀକୁ ଧରିକି ସହରକୁ ଚାଲି ଆସିଲା। ଆଉ ହଠାତ୍ ରାସ୍ତାରେ ଏକ ଝଡ଼ ବାତ୍ୟା ଆସିଲା। ଆଉ ସେଇ ଝଡ଼ ବାତ୍ୟାରେ ତା ଲିପି ଭଉଣୀଟା କୁଆଡ଼େ ହଜିଗଲା। ଆଉ ତା ଲିପୁ ଭାଇଟା ଲିପି ଲିପି ଏଇ ଅନେକ ଖୋଜିଲା।
ମାନେ ଲିପୁ, ଲିପି, ଆପଣ ଏସବୁ କେମିତି ଜାଣିଲେ?
ସେଦିନର ସେଇ ଅଗଷ୍ଟ 15 ଠାରୁ ଆଜି ପର୍ଯ୍ୟନ୍ତ ଯିଏ ତା ବୋଉକୁ ଖୋଜି ଚାଲିଛି, ସେ କଥା ସିଏ ଜାଣିବନି ତ ଆଉ ଜାଣିବ କିଏ?
ମାନେ ତମେ ମୋର ସେଇ ଲିପୁ ଭାଇ?
ଲିପି। ଆଲୋ ଏ ଲିପି, ସେଦିନ ଝଡ଼ ବର୍ଷାରେ ତମେମାନେ ହଜିଗଲା ପରେ ମୁଁ ତତେ କେତେ ଖୋଜିଲି ଲୋ ଭଉଣୀ, ହେଲେ ଏତେ ବଡ଼ ଦୁନିଆରେ ମୁଁ ତମମାନଙ୍କୁ ପାଇଲିନି।
ଭାଇ, ଆମ ବୋଉ କୋଉଠି ଅଛି?
ଆଲୋ ଏ, ତୁ ଚିନ୍ତା କରନା। ଆରେ ତୋ ଭାଇ ଯେତେବେଳେ ଆଜି ତୋ ପାଖରେ ପାଇଯାଇଛି, ମୁଁ ତୋତେ କଥା ଦଉଛି, ଆମ ବୋଉ ଯୋଉଠି ଥିଲେ ବି ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି।
ଭାଇ।
ଆଉ ଯିଏ ଆମ ବାପା ମାଙ୍କୁ ଆମ ଠାରୁ ଦୂରେଇ ଦେଇଛି, ତା ଅବସ୍ଥା ଏମିତି କରିବି ସେ ବି କଳ୍ପନା କରିପାରିବନି।
ତୋ ପାଇଁ ମୁଁ ରାକ୍ଷୀ କିଣିକି ରଖେ। ତୋ ବାଟକୁ ମୁଁ ଅନେଇ ବସିଲେ ଭାଇ, ମନେ ମନେ ବହୁତ ଖୋଜେ, ହେଲେ ମୁଁ ତୋତେ ପାଏନି ଲୋ ଭାଇ।
ଆଲୋ ଏ ହୁଣ୍ଡି, ତୁ କଣ ଭାବୁଛୁ ମୋର କଣ ରାକ୍ଷୀ ବାନ୍ଧିବା ପାଇଁ ଇଚ୍ଛା ହୁଏନି? ରାକ୍ଷୀ ପୂର୍ଣ୍ଣିମା ଆସିଲେ ମୋର ଭାରି ଇଚ୍ଛା ହୁଏ ଲୋ ଭଉଣୀ।
ଭାଇ, ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା, ମୋ ହାତରୁ ରାକ୍ଷୀ ବାନ୍ଧିବୁନି?
ସେଇ ଅଗଷ୍ଟ 15 ଠାରୁ ତୋ ଏଇ ଭାଇର ହାତଟା ସେମିତି ଖାଲି ପଡ଼ିଛି। ବାନ୍ଧିଦେ ଲୋ ଭଉଣୀ, ତୋ ଏଇ ଭାଇ ହାତରେ, ତୋ ସେଇ ସ୍ନେହମୟ ହାତରେ ରାକ୍ଷୀଟା ବାନ୍ଧିଦେ।
ସୁନା, ମୁଁ ଜାଣେ ପରା, ରାକ୍ଷୀ ପୂର୍ଣ୍ଣିମା ଦିନ ଯଦି ଠିକ ସମୟରେ ମୁଁ ରାକ୍ଷୀ ବାନ୍ଧିବାକୁ ନ ଆସେ, ତୋ ମୁହଁଟାକୁ ତୁ ଧାନ ମସଲା କରି ରଖୁ। ଦେଲୁ, ମୋ ହାତରୁ ରାକ୍ଷୀ ବାନ୍ଧିଦେଲୁ।
ଲିପି, ଏ ବାବୁ କିଏ?
ହଁ ଭାଇ, ତମେ ଯୋଉ ଆରେଷ୍ଟ କରିବାକୁ ଆସିଛ, ଇଏ ସେଇ ମୋ ସନିଆ ଭାଇ।
ପୋଲିସ ବାବୁ ମତେ ଆରେଷ୍ଟ କରିବାକୁ ଆସିଛନ୍ତି?
ହଁ।
କାହିଁକି?
ହଁ ଭାଇ, ତମେ ସେ କଥା ଚିନ୍ତା କରନି। ଏ ପୋଲିସ ବାବୁ ଜଣକ ହଉଛି ମୋ ଲିପୁ
ତାଙ୍କରି ହାତରେ ବାନ୍ଧିବି।
ନାଇଁ ନାଇଁ ସନ୍ୟା ଗୋସ୍ୱାମୀ, ସେ ରାକ୍ଷୀ ପିନ୍ଧିବାର ଯୋଗ୍ୟତା ହୁଏତ ମୋର ନାହିଁ। ମୁଁ ତାର ରକ୍ତ ସମ୍ପର୍କ ଭାଇ ହେଇପାରେ ସତ, କିନ୍ତୁ ଆପଣ ହେଉଛନ୍ତି ତାର ସବୁ କିଛି। ଏ ଦୁନିଆ ଆଗରେ ତାକୁ ଛୋଟରୁ ବଡ଼ କରିଥିବା, ତାର ସମସ୍ତ ଅଳିଅଝଟି ସହି ତାକୁ ଏ ଦୁନିଆରେ ଆଖି ଦେଖିଥିବା ତମେ ହେଉଛ ତାର ସେଇ ସନିଆ ଭାଇ। ଆଉ ତା ଛଡ଼ା ମୋ ଠାରୁ ଆପଣଙ୍କ ସ୍ଥାନ ତା ପାଖରେ ଅନେକ ଉଚ୍ଚରେ।
ନାଇଁ ନାଇଁ ପୋଲିସ ବାବୁ।
ନା ନୁହଁ, ମୁଁ କହିଲି ମାନେ ତମେ ସେ ରାକ୍ଷୀଟା ନିଶ୍ଚୟ ପିନ୍ଧିବ। ଆଲୋ ଏ ହୁଣ୍ଡି, ଆଲୋ ଆଣ୍ଟା କରି କଣ ଦେଇଛୁ? ତୋ ଭାଇଙ୍କ ହାତ ରାକ୍ଷୀଟା ବାନ୍ଧି ଦଉନୁ।
ତମେ ଜମା ବ୍ୟସ୍ତ ହୁଅନି, ମୁଁ ତୁମ ଦି ଜଣଙ୍କ ହାତରେ ଆଜି ରାକ୍ଷୀ ବାନ୍ଧିବି।
ରାକ୍ଷୀ ବାନ୍ଧିବି ତ ଏମିତି କାନ୍ଦୁଛୁ କଣ ପାଇଁ?
ବାନ୍ଧି ଦଉନୁ।
କଣ ସେ? ହଁ,
ବାନ୍ଧିଦେବି ତୁମ ହାତେ ରାକ୍ଷୀ ମୋହର, ଭୁଲିବନି କଥା ଦିଅ ଭାଇ ମୋର। ବାନ୍ଧିଦେବି ତୁମ ହାତେ ରାକ୍ଷୀ ମୋହର, ଭୁଲିବନି କଥା ଦିଅ ଭାଇ ମୋର। ରାକ୍ଷୀର ପାଉଣା କରିବନି ଊଣା, ରାକ୍ଷୀର ପାଉଣା କରିବନି ଊଣା, ତମରି ମତେ ଦେବି। ଏମିତିକା ଭାଇ ଜଗତେ ନାହିଁ, ଏମିତିକା ଭାଇ ଜଗତେ ନାହିଁ।
ଭାଇ ପ୍ରଥମ କରିକି ଆସିଛନ୍ତି, ତାଙ୍କ ପାଇଁ ଖିଆ ପିଆ ବ୍ୟବସ୍ଥା କରିକି ଆସିବୁ। ମୁଁ ତ ଜାଣିଛି ତୁ ଘରେ କ'ଣ ରଖିଥିବୁ ମୁଁ ଜାଣିଛି। ଛାଡ଼, ମୁଁ ବଜାରକୁ ଯାଉଛି, କିଛି ତଟକା ପନିପରିବା। ଗୋଟେ ବାବୁଜୀ ପୋଲିସ ବାବୁ ତ ମାଛ ପ୍ରତି ଭାରି ଆଗ୍ରହ ଥାଏ। ମୁଁ ଘର ଭିତରକୁ ଯାଉଛି, ବ୍ୟାଗଟା ନେଇକି ଆସିବି।
ମାଛ ନୁହଁ, ମଟନ, ଚିକେନ ସବୁ।
ହେଲା, ତୁ କାମ କର, ତୁ ଘରକୁ। ନାଇଁ ସାର୍, ମୁଁ ଯାଉଛି ଘରକୁ, ବ୍ୟାଗଟା ନେଇକି ଆସିବି, ଯିବି ମାର୍କେଟକୁ, ମାର୍କେଟରୁ ମାଛ ଆଣିଲେ ରୋଷେଇ କରି ତୋ ଭାଇକି ଆଜି ଭଲ ଭାବରେ ଖାଇବାକୁ ଦେବୁ। ହେଲା, ମୁଁ ଆସୁଛି।
ହଁ ଭାଇ। ଏ ଭାଇ, ଘରକୁ ଚାଲ, ମୁଁ ରୋଷେଇ କରିବି। ଆଜି ତୁ ମୋ ହାତ ରନ୍ଧା ରୋଷେଇ ଖାଇ ଯିବୁ ତୁ।
ଆଲୋ ଏ ପାଗିଳି, ଆଜି ନୁହେଁ, ମୁଁ ସେଇଦିନ ଖାଇବି। ତୁ ଯୋଉଦିନ ତୋ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧି ନାଲି ଟୁପୁ ଟୁପୁ ଶାଢ଼ୀ ମୋ ଶାଶୁ ଘରକୁ ଯାଇଥିବୁ, ସେଇଦିନ ମୁଁ ତୋ ହାତରୁ ନିଶ୍ଚୟ ଖାଇବି।
ଏ ତୁ ଗୁଣ୍ଡା କି ବଦମାସ, ତୁ କଣ ଆମ ଘରେ ଆସି ଲୁଚିଛୁ?
ଆପଣ ମତେ ବିଶ୍ୱାସ କରନ୍ତୁ।
ନାଇଁ ନାଇଁ ନାଇଁ, ତୋତେ ବିଶ୍ୱାସ କରିବି? ତୁ କେତେବେଳେ ଆସି ଆମ ଘରେ ବସିଲୁ ନୁହଁ? ଚାଲ ଚାଲ, ପୋଲିସ ବାବୁ ଅଛନ୍ତି, ମୁଁ ଠିକ। ଦେଖନ୍ତୁ ଦେଖନ୍ତୁ ପୋଲିସ ବାବୁ, ଏଟା ଗୁଣ୍ଡା କି ବଦମାସ ଆମରି ଘରେ ଲୁଚିଥିଲା। ମତେ ଲାଗୁଛି ବୋଧେ ସେ ଆମକୁ ମାରିବା ପାଇଁ ଆସିଥିଲା।
ନାଇଁ ଇନ୍ସପେକ୍ଟର, ନାଇଁ, ମୋର ମର୍ଡର କରିବା କିଛି ଉଦ୍ଦେଶ୍ୟ ନଥିଲା। ଆପଣ ମତେ ବିଶ୍ୱାସ କରନ୍ତୁ।
ଆରେ, ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁ ନା। ଚାଲ କହୁଛି ମୋ ସାଙ୍ଗରେ ଚାଲ।
ମତେ ଆରେଷ୍ଟ କରିବେ, କିନ୍ତୁ କଣ ପାଇଁ? ମୋ ଅପରାଧ କଣ?
ଶାନ୍ତି ଦେବୀଙ୍କ ରିପୋର୍ଟ ଅନୁସାରେ ତୁ ଜଗନ୍ନାଥ ଦାସକୁ ମର୍ଡର କରିଛୁ।
ଇନ୍ସପେକ୍ଟର, ନୋ, ଜଗନ୍ନାଥ ମହାପାତ୍ର ମରି ନାହାନ୍ତି, ସିଏ ଏବେ ବି ଜୀବିତ ଅବସ୍ଥାରେ ଅଛନ୍ତି। ସେଦିନ ସେମାନେ ତାଙ୍କୁ ମାରି ଦେଇଥାନ୍ତେ, ମୁଁ କିନ୍ତୁ ତାଙ୍କୁ ଉଦ୍ଧାର କରି ଆଣି ନିରାପଦ ସ୍ଥାନରେ ରଖିଛି।
ଭାଇ ଶୁଣ, ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁ ନା। You are under arrest.
ନାଇଁ ଭାଇ, ତମେ ତାକୁ ବାନ୍ଧନା ଭାଇ। ତମେ ତ ମୋ ଭଉଣୀର ରାଣ, ତମେ ମୋ ରାକ୍ଷୀର ରାଣ।
ଏ ନନା, ଗୋଟେ ଗୁଣ୍ଡା ବଦମାସ ପାଇଁ ତମେ ଡରୁଛ କାହିଁକି? ନା ତୁ ତାର କିଏ?
ସିଏ ମୋ ଶଙ୍ଖା ସିନ୍ଦୁର ଭାଇ, ମୋ ସ୍ୱାମୀ ମନୋଜ ମହାପାତ୍ର।
ଲିପି,
ମନୋଜ ବାବୁ, ଆପଣ ବଞ୍ଚିଛନ୍ତି?
ହଁ ହଁ, ମୁଁ ବଞ୍ଚିଛି, ହେଲେ ସେଇମାନଙ୍କ ଚକ୍ରାନ୍ତରେ ମୁଁ ଆଜି ବଞ୍ଚିକି ବି ମରିଯାଇଛି।
ଦେଖ ଲିପି, ତୋ ହାତରୁ ରାକ୍ଷୀ ବାନ୍ଧିଥିବା ତୋ ଲିପୁ ଭାଇ ହୁଏତ ତାକୁ ଛାଡ଼ି ଦେଇପାରେ, କିନ୍ତୁ ଇନ୍ସପେକ୍ଟର ସପନ ଦାସ ଆଇନ ଆଗରେ ବାପା, ମା, ଭାଇ, ଭଉଣୀ ଏସବୁର ମୂଲ୍ୟ କିଛି ନଥାଏ।
ଠିକ ଅଛି ଇନ୍ସପେକ୍ଟର, ଚାଲନ୍ତୁ, ମୁଁ ଆପଣଙ୍କୁ ଠିକଣା ଜାଗାକୁ ନେଇଯିବି। ଯଦି ଜଗନ୍ନାଥ ମହାପାତ୍ର ମର୍ଡର ହୋଇଥାନ୍ତି।
ଅପେକ୍ଷା କରୁଛି, ତମେ ସମସ୍ତେ ଆସ।
ଚାଲ।